ଥିଲୁ ବାଲିସିଂହାସନ ଯାତ୍ରା ଦେଖିବାକୁ।
ଆଚ୍ଛା।
ଯଦି ଆସିଲୁ, ସେ ଯେଉଁ ଆମର ସିଆଡ଼ୁ ଟିକେ ଅଧା ଯାକେ ଭଲରେ ଆଇଲୁ, ସେଠୁ ଯେଉଁ ମନ୍ଦିର ଯାକେ ଯାଉଛନ୍ତି ମୁଣ୍ଡିଆ ଯାକେ, ସେଠି ଆମର ଆଉ ବାରିଗେଟ୍ ନାହିଁ କି ପୋଲିସ ପ୍ରୋଟେକ୍ସନ୍ କିଛି ନାହିଁ।
ହଁ। ହୁଁ। ଆଚ୍ଛା।
ଏମିତି ପେଲା ଧକ୍କା ହେଉଛି, ମାନେ ଖାଲି ଜୀବନ ଯିବ। ଯେହେତୁ ପଶିଯାଇଛୁ, ଆଉ ପଛକୁ ଆଉ ରିଟର୍ଣ୍ଣ ଆଉ ନାହିଁ ଜାଗା।
ହୁଁ। ଆଚ୍ଛା।
ଆମ ଏଇ ମୁଣ୍ଡିଆ ପାଖାପାଖି ଅଳ୍ପ ଟିକେ ଦୂରରେ ଏମିତି ପେଲି ଦେଲେ ଗଡ଼ାଠି ଆମେ ପଡ଼ିଛୁ ଏକାଥରକେ, ଯାହାହେଲେ 50-100 ଲୋକ ପଡ଼ିଛୁ। ତାପରେ ସିଏ, ତାପରେ ସିଏ, ତାପରେ ଉଠିବାକୁ ଆହାଃ କରିବାକୁ କେହି ନାହାନ୍ତି।
ପୁଅ ଉପରେ କଣ ଚଢିଗଲେ ନା କଣ?
ପୁଅ ତଳେ ପଡ଼ିଛି ନିକା ତଳେ। ଆମେ ସବୁ ବଡ଼ ମଣିଷ ଗୁରା ସବୁ, କିଏ 60 କେଜି, କିଏ କୁଇଣ୍ଟାଲିଆ, ସବୁ ପଡ଼ିଛନ୍ତି ତାପରେ।
ନା, ତାପରେ ଚଢିଗଲେ ପୁଅ ଉପରେ।
ଗୋଡ଼ ପୁରା କଟିଯାଇଛି, ହାଡ଼ ଫାଡ଼।
ଆଚ୍ଛା, ପୋଲିସ ଥିଲେ ସେଠି?
ପୋଲିସ କେହି ନାହିଁ।
3 ପ୍ଲାଟୁନ ପୋଲିସ ଫୋର୍ସ କୁହାହଉଥିଲା ଥିଲା ବୋଲି ସେ ଜାଗା।
କୁଆଡ଼େ ସିଏ କୁଆଡ଼େ ଜଳଖିଆ ଖାଇବାକୁ ଯାଇଥିବ, ସେଠି କେହି ଗୋଟିଏ ନାହାନ୍ତି।
କୌଣସି ପୋଲିସ, କୋଉ ପୋଲିସ ନଥିଲେ?
କେହି କେହି ପଡ଼ିକି ଯାହାହେଲେ 2 ଘଣ୍ଟା ରହିଲୁ।
ଆଚ୍ଛା। କଣ ପାଇଁ ଘଟଣା ଘଟିଲା ବୋଲି ଭାବୁଛ? କେତେ?
2 ଘଣ୍ଟା ମୋର ଆଜ୍ଞା ଚେତା ଆସିଲାନି, ଜାଣିଲ।
ଆଚ୍ଛା। ପୁଅର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି?
ପୁଅ ବର୍ତ୍ତମାନ ସେ ପେଲି ହେଉଛି।
ହଁ।
ଆଉ କାଲି ଟିକେ କଥାବାର୍ତ୍ତା ସେନ୍ସ ଆସନା, ସେନ୍ସ ଆଇଲାଣି, କଥାବାର୍ତ୍ତା କଲାଣି।
କଥାବାର୍ତ୍ତା କ'ଣ କହିଲା ପୁଅ?
ପୁଅ ବର୍ତ୍ତମାନ ସେ ବିନ୍ଧା ହେଉଛି ଯେତେବେଳେ କାନ୍ଦୁଛି।
ଆଚ୍ଛା।
ଆଉ ଟିକେ ଜଲ୍ଦି ଟିକେ ଅପରେସନ୍ ଯଦି କରିଦିଅନ୍ତେ ଆଉ କଲ ଭଲ।
ଡାକ୍ତର କଣ କହୁଛନ୍ତି? ସବୁ ଠିକ ଠାକ ତ ଚିକିତ୍ସା ଦଉଛନ୍ତି?
ସିଏ କହୁଛନ୍ତି ଏଇନେ ଟାଇମ୍ ନାହିଁ, ଏଇନେ ବେଡ଼୍ ନାହିଁ, ଏଇନେ ଆଉ ଟିକେ ଯାଉ।
ଏସବୁରେ ତ ସବୁ ଚିକିତ୍ସା ଦିଆଯାଉଛି ଭଲ ଭାବରେ?
ହଁ, ସେଠି ହେଉଛି ଆମକୁ ଆଲାଉ ନାହିଁ ଟିକେ ଭିତରକୁ ଯିବାକୁ।
ହଁ। ହଁ, ଚିକିତ୍ସା ତ।